ମାତ୍ର 5000 ଟଙ୍କାରେ ହେଉଥିଲା ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ। ଯୁକ୍ତ 2 ପାସ୍ ନକଲି ଡାକ୍ତର କରୁଥିଲା ଭ୍ରୂଣ ଚିହ୍ନଟ। ପଦାକୁ ଆସିଲା ପାଥ ଲ୍ୟାବ୍ର କଳା ଗୁମର। ଓଟିଭି ହାତରେ ଲାଗିଛି ବେନିୟମ କାର୍ଯ୍ୟର ଏକ୍ସକ୍ଲୁସିଭ ଚିତ୍ର।
ଦେଖନ୍ତୁ, ଏଇଟା ପିଲାର ଅଣ୍ଟାଟା, ମୋଟା ଧଳା ଲମ୍ବଟା ବାଁ ପଟ ଜଙ୍ଘ, ମୋଟା ଧଳାଟା ଡାହାଣ ପଟ ଜଙ୍ଘ ମୁଁ କରିଛି। ଆଉ ଗୋଟେ ଯୋଉ ମଝିରେ ଜଙ୍ଘ ମୂଳ ଧଳାଟା ଦେଖନ୍ତୁ ଅଛି, ଏଇଟା ପୁଅର ଲିଙ୍ଗଟା, ସୁନାଟା ଯୋଉଟା।
ଦେଖିଲେ ତ କେମିତି ଅଲ୍ଟ୍ରାସାଉଣ୍ଡ ରୁମ୍ରେ ଖୋଲାଖୋଲି ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରି ସ୍ପଷ୍ଟ ସୂଚନା ଦେଉଛି ନକଲି ଡାକ୍ତର। ନକଲି ଡାକ୍ତର ଏଇଥିପାଇଁ କହୁଛୁ, କାରଣ ଯେଉଁ ବାବୁଙ୍କୁ ଆପଣ ଭିଡ଼ିଓରେ ଦେଖୁଥିଲେ ସେ କୌଣସି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ନୁହନ୍ତି, ବରଂ ଜଣେ ଯୁକ୍ତ 2 ପାସ୍ କରିଥିବା ଯୁବକ। ମାତ୍ର 5000 ଟଙ୍କା ଧରେଇ ଦେଲେ ବାବୁ ଜଣକ ଅତି ସହଜରେ ଜଣେଇ ଦିଅନ୍ତି ଗର୍ଭସ୍ଥ ଶିଶୁ ପୁଅ କି ଝିଅ।
ପୁଅର ଲିଙ୍ଗଟା, ସୁନାଟା ଯୋଉଟା।
ଦୀର୍ଘଦିନ ଧରି କଟକ କାଠଗୋଲା ସାହିରେ ଆଲଫା ହେଲ୍ଥ କେୟାର ନାଁରେ ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲି ପ୍ରସନ୍ନ କୁମାର ସାହୁ ନାମକ ଏ ଯୁବକ ଚଳାଇଥିଲା ଗର୍ଭସ୍ଥ ଶିଶୁଙ୍କ ବେଆଇନ ଲିଙ୍ଗ ନିରୂପଣ। ତାକୁ ଏଥିରେ ସହଯୋଗ କରୁଥିଲା କେୟାରଟେକର ବସନ୍ତ ବର୍ଦ୍ଧନ। ଏ ସମ୍ପର୍କରେ ଗୁରୁତର ଅଭିଯୋଗ ପାଇ କଟକ ପୋଲିସ ଉକ୍ତ ନକଲି ଡାକ୍ତରକୁ ଧରିବାକୁ ଜାଲ ବିଛାଇଥିଲା। ଜରିନ ସିମରନ ନାମ୍ନୀ ଏ ସମାଜସେବୀଙ୍କୁ ଗ୍ରାହକ ସଜାଇ ଗତକାଲି ଲ୍ୟାବକୁ ପଠାଇଥିଲା। ଆଉ ସମାଜସେବୀ ଭିତରର ଜୀବନ୍ତ କାରସାଦି ଜାଣି ସୂଚନା ଦେବା ପରେ ପୋଲିସ କରିଥିଲା ଅତର୍କିତ ରେଡ୍। ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ଆନୁଷଙ୍ଗିକ ଉପକରଣ ସିଜ୍ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା। କଟକ ଡିସିପି କହିଛନ୍ତି, ଅଭିଯାନ ସଫଳ ହୋଇଛି, ଅଭିଯୁକ୍ତଙ୍କୁ ଜେଲ୍ ପଠାଇବୁ।
ତ ମୁଁ କହିଲି, ସାର୍, ମୁଁ ଯିବି। ଭିତରକୁ ପଶିଗଲି। ମୁଁ କହିଲି, ମୋର ଟେଷ୍ଟ କରିବାର ଅଛି ସାର୍। ମୋତେ କହିବା ପୂର୍ବରୁ ସେ ଲେଡ଼ିଜ୍ କହୁଥାଏ, ସାର୍, ମୋର କ'ଣ ଅଛି, ପୁଅ କି ଝିଅ? କହିଲେ, ମୋ ଆପଣଙ୍କର ପୁଅ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମଠୁ ଯାଆନ୍ତୁ। ସେ ମସିନ୍ଟା ଗୋଟେ ମୁଁ ଦେଖିଲି ଥୁଆ ହେଇଛି, ସେଟା ଚାଲୁଥାଏ। ତ ସେଥିରେ ଦେଖାଯାଉଛି ପୁଅ କି ଝିଅ।
ଗତକାଲିର ଘଟଣାରେ ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି और ଅନ୍ୟ ଅଭିଯୁକ୍ତ ଯେଉଁମାନେ ବି ଅଛନ୍ତି, ତା ଭିତରେ କିଛି ଲୋକଙ୍କୁ ଏସରଟେନ୍ ଅର୍ କରାଯାଇଛି। ଯେଉଁମାନେ ଦୁଇ ଜଣ ଏ ଭିତରେ ଇନଭଲ୍ଭ ଥିଲେ, ଯେଉଁ ଘଟଣାସ୍ଥଳରୁ ଆମକୁ ମିଳିଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି।
ଏସ୍ସିବି ମେଡିକାଲ ଠାରୁ ଖୁବ୍ କମ୍ ଦୂରରେ ମଙ୍ଗଳାବାଗ ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିଲା ଏହି ବେଆଇନ ଲିଙ୍ଗ ନିରୂପଣକାରୀ ହେଲ୍ଥ କେୟାର ପାଥୋଲ୍ୟାବ୍। ଦୈନିକ ପ୍ରାୟ 25ରୁ 30ଟି ଲିଙ୍ଗ ନିରୂପଣ ବି ଚାଲୁଥିଲା। ହେଲେ ଏଠି ପ୍ରଶ୍ନ, କାହାରି ନଜରକୁ କେମିତି ଆସୁନଥିଲା? ଖାଲି ସେତିକି ନୁହେଁ, ଏହି ବେଆଇନ ପାଥୋଲ୍ୟାବକୁ କଟକ ଆଖପାଖ ଜିଲ୍ଲା ସହ ପ୍ରାୟ 12ଟି ଜିଲ୍ଲାରୁ ଲିଙ୍ଗ ନିରୂପଣ ପାଇଁ ଦଲାଲଙ୍କ ଜରିଆରେ ରୀତିମତ ଗର୍ଭବତୀ ମହିଳାମାନେ ଆସୁଥିଲେ, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର କର୍ମୀ। କହିଛନ୍ତି, ଏମିତି ତ ଓଡ଼ିଶାରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇ ଚାଲିଛି। ତେଣୁ ଏଭଳି ସ୍ଥିତିରେ ପ୍ରଶାସନିକ ସ୍ତରରେ ବେଆଇନ ଲିଙ୍ଗ ନିରୂପଣକାରୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଘନ ଘନ ଚଢ଼ଉ କରି ଏମାନଙ୍କ ବିରୋଧରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ସେହିପରି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର କହିଛନ୍ତି, ବେଆଇନ ଲିଙ୍ଗ ନିରୂପଣ ପରେ ଅସୁରକ୍ଷିତ ଗର୍ଭପାତ ଅତ୍ୟନ୍ତ ବିପଜ୍ଜନକ।
ଏ ପ୍ରକାର କାର୍ଯ୍ୟ ଗୋଟେ ଅପରାଧିକ କାର୍ଯ୍ୟ, ଆମେ ଏ ପ୍ରକାର କରିବା ନାହିଁ। ଯଦି ଆଗରୁ ଜାଣିକିରି କ'ଣ କନ୍ୟା ଭ୍ରୂଣ ହତ୍ୟା କରିବା, ତାହେଲେ ହୁଏତ ଆଗକୁ ବଡ଼ ସମସ୍ୟା ଦେଖାଯିବ। ସେମାନଙ୍କୁ ଉଚିତ ଦଣ୍ଡବିଧାନ ନିତାନ୍ତ ହେବା ଦରକାର ଏବଂ ସେଇଟା ଜଣାପଡ଼ିବା ଦରକାର ଯେ ଏ ପ୍ରକାର କାର୍ଯ୍ୟ ଯୋଗୁଁ ଏମାନଙ୍କୁ ଦଣ୍ଡ ହେଲା ବୋଲି।
ଆମେ ଭାବିବା ଉଚିତ ନୁହେଁ, ଆମେ ଆଜି ଲିଙ୍ଗ ନିରୂପଣ କରିକି ଝିଅଟା ମାରିଦେଲେ, କିନ୍ତୁ କାଲି ସକାଳେ ସେଇଟାର ଫଳାଫଳ ଆମକୁ ଭୋଗିବାକୁ ପଡ଼ିବ। ଆ ପାଇଁ ଆମେ ଗଭର୍ଣ୍ଣମେଣ୍ଟର ବି ତ ବହୁତ ଚଢ଼ଉ ହେଉଛି, ଟାସ୍କ ଫୋର୍ସ କମିଟି ଅଛି, କିନ୍ତୁ କୋଭିଡ଼ରେ ବହୁତ ଜିନିଷ ନିଷ୍କ୍ରିୟ ହୋଇଯାଇଛି। ଆକୁ ରୋକିବାକୁ ହେଲେ ଆମକୁ କମିଟି ବସିକି ଆମକୁ ଗୋଟେ ରାଣ୍ଡମ୍ ଆକ୍ସନ୍ ନେବାକୁ ପଡ଼ିବ।
କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।